କଲବଲ କଲାଣି ଲଘୁଚାପ ବର୍ଷା। ମାଲକାନଗିରି ମୋଟରୁ ଖସୁନି ବନ୍ୟା ପାଣି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଅନେକ ଗାଁ ଜଳବନ୍ଦୀ। କର୍ମଚାରୀଙ୍କୁ କାର୍ଯ୍ୟାଳୟ ଛାଡ଼ି ନଯିବାକୁ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗନ୍ ପଏଣ୍ଟରେ ବିଲ୍ଡରଙ୍କୁ ଅପହରଣ ଉଦ୍ୟମ। 50 ଲକ୍ଷ ଟଙ୍କା ଦାବି କରି ବାଲିଅନ୍ତା ନଦୀ ପଠାରେ ମାରପିଟ୍। ଅଳ୍ପକେ ବର୍ତ୍ତିଲେ ଠିକାଦାର। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଧମକପୂର୍ଣ୍ଣ ଫୋନ୍ କରିଥିବା ମାଧବ ଖୁଣ୍ଟିଆ କିଏ? କରୋନା ମୁକାବିଲାରେ ଓଡ଼ିଶା ଦେଶରେ 6 ନମ୍ବର, ପଛରେ ପଡ଼ିଛନ୍ତି ବଡ଼ ବଡ଼ ରାଜ୍ୟ। ଏଣେ ରାଜ୍ୟରେ 70,000 ଟପିଲା ଆକ୍ରାନ୍ତ ସଂଖ୍ୟା। ଆଜି 2898 ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 524। ଗଞ୍ଜାମରେ କରୋନା ଆରୋଗ୍ୟଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଦିଲ୍ଲୀରେ 29%ଙ୍କ ଶରୀରରେ ଆଣ୍ଟିବଡି। ଇନ୍ଦୋର ଦେଶର ସବୁଠୁ ସ୍ୱଚ୍ଛ ସହର। ପ୍ରକାଶ ପାଇଲା ସ୍ୱଚ୍ଛ ସର୍ବେକ୍ଷଣ ତାଲିକା। କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ତାଲିକାରେ ଓଡ଼ିଶା 1 ନମ୍ବର। 200 ସହର ମଧ୍ୟରେ ନାହିଁ ଭୁବନେଶ୍ୱର, କଟକ, ପ୍ରଶ୍ନ ଉଠାଇଲେ ବିରୋଧୀ। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ରୁଚି ଦେଶ ଗୌରବ ସମ୍ମାନ। ସମ୍ମାନିତ କଲା ରୁଚି ଫାଉଣ୍ଡେସନ। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ରୁଚି ଦେଶଜ୍ୟୋତି ଓ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଦେଶ ସେବା ସମ୍ମାନ। ଏବଂ ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭାବପୂର୍ଣ୍ଣ ଚିଠି। କ୍ରୀଡ଼ା ଜଗତ ପାଇଁ ଅବଦାନକୁ ଭୂୟସୀ ପ୍ରଶଂସା। 2011 ବିଶ୍ୱକପ୍ର କଲେ ସ୍ମରଣ। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ମାହି।